शयनं पद्मनाभं सुरेशं विश्वाधारं गगनसदृशं मे।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସାବିତ୍ରୀ ବ୍ରତ ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ମୁଁ ବର୍ତ୍ତମାନ ଗାଧେଇକି ବେଗେ ପୂଜା ସାରିକି ଆଉ ଏବେ ରେଡ଼ି କରୁଛି, ଯେଉଁ ପୂଜା କରିବା ପାଇଁ ନେବେ ଭାଇ। ମୁଁ ତ ଯିବିନି, ଭାଇ ନେଇକି ଯିବେ। ଆଉ ସବୁ ଭୋଗରାଗ ସବୁ ସଜାଡ଼ୁଛି ତ, ସେଥିପାଇଁ ମୁଁ ଯିବିନି। ଆଉ ଏଇଟା ସବୁ ସଜାଡ଼ୁଛି ଆଉ ଏଇଟା ସବୁ ଭୋଗ ସବୁ ସଜାଡ଼ିଛି।
ପାଣି ଗରା କାଖେଇକି ଧରିକି ଆସୁଛି, ମାନେ ପିଇବି, ବାସି ପାଣି ପିଇବିନି ବୋଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗରା କାଖେଇଛି, ମୁହଁଟା ବହୁତ କାଟୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଗରା।
ଏଠି ଆମର ନଡ଼ିଆ ଛଡ଼ଉଛନ୍ତି।
ଦେଇଛ ଛଡ଼େଇବା ପାଇଁ ଆଉ।
ହୁଁ, ମୁଁ ଦେଇଛି। କ'ଣ କରୁଛ? ହେଲା। କ'ଣ ଖାଇଲଣି? ଆଜି କ'ଣ ସ୍କୁଲ ଯାଇନ? ଆଜି କ'ଣ ସ୍କୁଲ? ଭଣଜା କଥା ହେଉଛନ୍ତି ମାମୁଙ୍କ ସାଙ୍ଗରେ। ମୁଁ ଯାଉଛି ବେଗେ ସଜାଡ଼ି ପୁଣି ବାବାଙ୍କୁ ଖାଇବାକୁ ଦେବି।
ପୂଜା ପାଇଁ ମୋର ପୁରା ସାବିତ୍ରୀ ଯାହା ଯାହା ରେଡ଼ି ହେବା କଥା ପୁରା ରେଡ଼ି ହେଇକି ଥୁଆ ହେଇଛି।
ଖାଇବାକୁ ଦେଇକି ଆସିଲେ। ମୁଁ ଯାଉଛି ଏବେ ପୁଣି ଶାଗୁ ମିସ୍ତ୍ରୀ ବତୁରେଇବି, ଖାଇବି ଓଷା ସାରିକି। ଗରମ ହେଉଛି ଆଜି ଭାରି, କାଁଳିଆ ପାଗ ଗୋଟେ, ଏତେ ଝାଳ। ଶାଗୁ ମିଶ୍ରି କ'ଣ ଓଷା ଭୋଗ ପାଇସାରିକି ଖାଆନ୍ତି। ତାକୁ ଯାଉଛି ଏବେ ବତୁରେଇବି ଆଉ ଯାଇ ପୁଣି ରୋଷେଇ ଏବେ ଷ୍ଟାର୍ଟ କରିବି। ରୋଷେଇ ପୂଜା ସରିଲା ଏବେ। ମୋର ସବୁବେଳେ ପୂଜା ହେଉଛି 2-3 ଘଣ୍ଟା, ତାପରେ ଯାଇକି ରୋଷେଇ।
ମୁଁ ମନା କରୁଥିଲି ପୁଅ ଆସିବିନି ବୋଲି, ପୁଣି ମୁଁ କହିଲି ହଁ, ମୁଁ ଯିବି ଭାରି ଭୋଗ ନେଇକି। ଆଉ ମୋର ଆସିବାର ଯୋଗ ଅଛି, ସେଥିପାଇଁ ଆସିଲି। ଆଉ ଏଇଠି ଆମେ ହେଉଛି ଜଗନ୍ନାଥଙ୍କ ମନ୍ଦିର ଆମ ଗାଁରେ, ସେଇଠି ଆମେ ପୂଜା କରୁଛୁ। ଏଇଠି ସମସ୍ତେ ପୂଜା କରୁଛୁ। ଏଇଠି କେତେ ଲୋକ, ଏଇଠି ସମସ୍ତେ ମିଶିକି ପୂଜା କରୁଛୁ ଆଉ ବହୁତ ସୁନ୍ଦରରେ ପୂଜା କରୁଛି। ମୁଁ ତ ବହୁତ ଖୁସି, ସମସ୍ତଙ୍କ ସାଙ୍ଗରେ ମିଶିକି ପୂଜା କରୁଛି। ନନା ଏବେ ପୂଜା ଆସିକି ଷ୍ଟାର୍ଟ କଲେ, ଆମେ ସମସ୍ତେ ବସିଛୁ। ଆଉ ଏଇଟା ତ ମୋର ପ୍ରଥମ ସାବିତ୍ରୀ ବ୍ରତ, ଆଉ କେମିତି କ'ଣ କରୁଛି ଆଉ।
ବନ୍ଦାଇ ଦେବ ନାରାୟଣ, ଅନାଦି ପରମ କାରଣ, ଜଗତ ହିତେ ଦେହଧାରୀ, ଧରାରେ ଧର୍ମ ରକ୍ଷାକାରୀ, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି ସଧବା।
ଭୋଗ ଆଣିଲ?
ହଁ, ବାବୁ ଭୋଗ ଦେଖି ମାଡ଼ଗୋଳ କରୁଛନ୍ତି, ଭିଡ଼ କରିନଥାନ୍ତା। ଶୈଳ ମନ୍ଦିରରୁ ଏବେ ଆସିଲି। ଏବେ ପୁଣି ଆହୁରି ଦେହ ପୁରା ଜୋରେ ଥରିଲାଣି। ମନ୍ଦିରରେ ପୂଜା କରୁ କରୁ ଆଜି ଟିକେ ପୁଣି ଲେଟ୍ ହେଲା। ପୁଣି ଏବେ ତ ଶାଢ଼ୀ ଚେଞ୍ଜ କର, ସବୁ ପିନ୍ଧିକି ପୁଣି ଯାଇକି ଆହୁରି କେତେ କ'ଣ କରିବାର ଅଛି, କରିକି ଦେଖୁଛି। ରେଡ଼ି, ଯାହା ସବୁ ପୂଜା ହେଇକି ଆସିଥିଲା ତାକୁ ଲଗାନ୍ତି, ମୁଁ ତାକୁ ଲଗେଇ ଦେଇଛି। ଆଉ ଯେମିତି ଯାହା ପାଇଛି ଶାଢ଼ୀ ପିନ୍ଧିଦେଇଛି। ଆଉ ଭୋକରେ ଦେହ ଥରିଲାଣି ଜୋରେ। ଶୀଘ୍ର ସାରିଲେ। ଭାଇ ବି ଖାଇନାହାନ୍ତି, ସିଏ ବି ମୋ ପାଇଁ ଉପବାସ କରିଛନ୍ତି। ସିଏ ବି ଏପର୍ଯ୍ୟନ୍ତ ପାଣି ପିଇନାହାନ୍ତି କି ମୁଁ ଏପର୍ଯ୍ୟନ୍ତ ପାଣି ପିଇନି। ମୁଁ କହିଲି ଯେମିତି ଯାହା ଲଗେଇ ଦେଉଛି, ତମେ ଆସ, ମୋତେ ଯେଉଁ ଟିକେ ପାଣି ଦେବେ, ପାଣି ଟିକେ ପିଇଦେବେ, ତାପରେ ସିନ୍ଦୁର ଟିକେ ଦେବେ, ତାପରେ ଯାଇକି ଖାଇବୁ। ବଡ଼ମାନେ ସମସ୍ତଙ୍କୁ ଜୁହାର ଦେବି ତାପରେ।
ତାପରେ ସଇଲା, ଭାଇଙ୍କୁ ଜୁହାର ହେଇକି ବାବାଙ୍କ କତିକି ଆସିଲି। ବାବାଙ୍କୁ ବହୁତ ବାଧା ଲାଗିଛି ବୋଧେ, ଖରାରେ ଯାଇଥିଲେ ବେପାରକୁ, ଆସିକି ଶୋଇପଡ଼ିଛନ୍ତି। ଡାକିଲେ ଆଉ ଉଠିଲେନି। ମୁଁ ସେମିତି ଜୁହାର ହେଇକି ଗଲି ଭାରି, ଠାକୁରଙ୍କୁ ନମସ୍କାର କରି ବାବା ଭାଇଙ୍କୁ ଜୁହାର ହେଇକି ଗଲି। ତାପରେ ମାଆକୁ ଆଉ ପ୍ରଭୁଙ୍କୁ ନମସ୍କାର କରିକି ଆଉ ସେଇଠୁ ଆସିଲି ନମସ୍କାର କରିକି। ଏବେ ଯାଉଛି ଭୋଗ ସବୁ ଗୋଳେଇକି ଇଏ କରିବି। ମାଆଙ୍କୁ ପ୍ରଭୁଙ୍କୁ ନମସ୍କାର କରିଦେଇକି ଆସିଲି ମାଆକୁ। ଏଠି ହେଉଛନ୍ତି ବିରାଶାଳ ମା, ସରି, ଶାରଳା ମା, ମୁଁ କହୁଛି ବିରାଶାଳା ମା। ଏଠି ଆଉ ଏପଟେ ମୋ ମାମାଙ୍କ ଜୁହାର ହେଲି। ଆଉ ଏଠି ଶାରଳା ମାଆଙ୍କୁ ନା କ'ଣ ଆମକୁ ଜଣେ ପତ୍ରିକା ଦେଇଛନ୍ତି, ସେଇଠି ମା ଅଛନ୍ତି ଆଉ ସେଇଠି ଜୁହାର ହେଉଛି। ଏଠି ମାମାଙ୍କୁ ଜୁହାର ହେଲି।
ଜୁହାର ଝୁହାର ହେଇକି ଆସିଲି, ଯିବି ଖୁଡ଼ିଙ୍କ ଘରକୁ। ଭାଇ ବସିକି ଭୋଗ କାଟୁଛନ୍ତି, କାରଣ ମୋ ହାତଟା ଏମିତି ଦେଖନ୍ତୁ ଏତେ ଜୋରେ ଥରୁଛି, ଧରି ହେଉନି କିଛି ଜିନିଷ, ଏତେ ଜୋରେ ଏମିତି ଥରୁଛି ପୁରା। ଏଇଟା ହେଉଛି ମୋର ଫାଷ୍ଟ ସାବିତ୍ରୀ ଆଣ୍ଡ ଫାଷ୍ଟ ଉପବାସ ବି। ଆଗରୁ ମୁଁ କେବେ ଉପବାସ କରିନି। ଆଉ ଆଜି କେମିତି ମାନେ ମୁଁ ବି ବିଶ୍ୱାସ କରିପାରିନି, ମୁଁ ବି ଭାବିନଥିଲି, କାରଣ ମୁଁ ଭୋକ ସମ୍ଭାଳି ପାରେନି, ଆଗରୁ ବି କହିଛି। ଆଉ ମୁଁ କେମିତି ଆଜି ଏତେ ସମୟ ଧରିକି ମାନେ ଉପବାସ ରହିଲି, ପାଣି ବି ସକାଳୁ ମଧ୍ୟ ପିଇନି, ଯେଉଁଟା ନିର୍ଜଳ ଉପବାସ କହନ୍ତି। କେମିତି ଗଲି ସେଇଟା ଭଗବାନଙ୍କର ଗୋଟେ ବଡ଼ ଆଶୀର୍ବାଦ ଥିଲା କି କ'ଣ, ଟିକେ ବି ଆଜି ପାଣି ପିଇନି କି କିଛି ନାହିଁ, ଏପର୍ଯ୍ୟନ୍ତ ରହିପାରିଲି ଭୋକ ସମ୍ଭାଳିକି। ଏବେ ପର୍ଯ୍ୟନ୍ତ ବି ତା ମାନେ ଯେତେ ଭୋକ ହୁଏ ଏମିତି ବି ଭୋକ ହେଉନି। ମୁଁ କହୁଛି କି ଖାଇବିନି, ମୁଁ ଶୋଇପଡ଼ିବି, ଭାଇ ପାଟି କରୁଛନ୍ତି, ଭୋଗ କାଟୁଛନ୍ତି। ମୁଁ ବି ଯାଉଛି ତାଙ୍କ ସାଙ୍ଗରେ ହେଲ୍ପ କରିବି, ଏଗୁଡ଼ା ବି ସବୁ ଇଏ କରିବି। ଆଉ ବହୁତ ଗୁଡ଼ାଏ ଫଳ ଅଛି, ଭାଇ ଆହୁରି କହୁଥିଲେ ଗୋଳେଇବା ଲାଗି ଫଳ ଗୁଡ଼ା। ଫ୍ରିଜ୍ରେ ବି ଆହୁରି ଆହୁରି ଗୁଡ଼ା ଅଛି। ଏତେ ଫଳ ଗୋଳେଇ ଦେଲେ ନଷ୍ଟ ହେବ, କିଏ ଖାଇବା ନା। ମୋତେ ତ ଏମିତିରେ ଜମା ବି ଭଲ ଲାଗେନି। ଆଉ ମୁଁ ଶାଗୁ ମିଶ୍ରି ବତୁରେଇଛି, ମୁଁ ତାକୁ ଖାଇବି। ଆଉ ଭାଇ ଏଇଠି ଜଣେ ଖୁଡ଼ିଙ୍କ ଘରକୁ ଦେବି, ଆଉ ଜଣେ ବଡ଼ ମାମାଙ୍କ ଘରକୁ। ଆଉ ମୁଁ ଏତେ ଫଳ ଗୋଳେଇକି ନଷ୍ଟ ହେବ, ନଷ୍ଟ କଲେ ତ ଭୋଗରା ତ ଫୋପଡ଼ା ହେବନି, ତା ଅପେକ୍ଷା ଥାଉ, ପଛରେ କରିକି ଖାଇଲେ ହେଲା।